ନମସ୍କାର, ଜୟ ଜଗନ୍ନାଥ। ମୁଁ ଶକୁନ୍ତଳା, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର YouTube channel Shakuntala family blog. Actually କିଛି ଦିନ ହେଲା ମୋର ବ୍ଲଗ୍ ବନ୍ଦ ଥିଲା। ତ ରିଜନ୍ ଏଇଆ ଯେ ଶାଶୁଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା, ତ ସିଚୁଏସନ୍ ଘରର ଠିକ୍ ନଥିଲା। ଏବେ ଦେହ ତାଙ୍କର ଟିକେ ଭଲ ଅଛି, ମାନେ କହିବାକୁ ଗଲେ ସେ ଠିକ୍ ହେଇଗଲେଣି। ତ ସେଥିପାଇଁ ପୁଣି ଆଉ ଥରେ ଆଜିଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଘରେ ଦେହ ଭଲ ନାହିଁ ଜଣଙ୍କର, ମନ ବି ଭଲ ନଥିଲା, ତ ଭିଡ଼ିଓ ବନେଇ ପାରିନଥିଲି। ଏବେ ଗାଧୁଆପାଧ ସବୁ ସରିକି ଲୁଗାପଟା ଆଣିଛୁ ଛାତ ଉପରେ ଶୁଖେଇବା ପାଇଁ। ସକାଳ ଚାରିଆଡ଼େ କୁହୁଡ଼ି ହେଇଛି, ମାନେ ଖରା ବି ଠିକ୍ ସେ ଆସିନି ଆହୁରି, ଥଣ୍ଡା ଥଣ୍ଡା ପାଗ। ଏଇଟା ହେଉଛନ୍ତି ମୋ ଦିଦି, ମାନେ ମୋ ବଡ଼ ଭଉଣୀ। ମୋ ବଡ଼ ଭଉଣୀ ହେଉଛନ୍ତି ମୋ ହଜବେଣ୍ଡଙ୍କ ଭାଉଜ। ମାନେ କହିବାକୁ ଗଲେ କି ମୋ ବଡ଼ ଭଉଣୀଙ୍କର ଦାଦା ଶ୍ୱଶୁରଙ୍କର ପୁଅକୁ ମୁଁ ବାହାଘର ହେଇଛି। ତ ତାଙ୍କର ଦୁଇଟା ରିଲେସନ୍ ହେବ ମୋ ପାଇଁ, ମୋର ସହିତ ବି ସମ୍ପର୍କ, ଘର ସହିତ ବି ସମ୍ପର୍କ। କହିବାକୁ ଗଲେ ତାଙ୍କର ନିଜ ଘର ହିଁ। ସେ ଆସିଛନ୍ତି ବୁଲିବା ପାଇଁ, ରହିବେ ଯାହାହେଲେ ଗୋଟେ ୱିକ୍ ରହିକି ଯିବେ। ଆଉ ଆଜି ହେଉଛି ମୋ ଧନର ବର୍ଥଡେ। ମାନେ କେତେତମ ବର୍ଥଡେ ତମର ଆଜି?
11।
11th birthday. ଆଜି ପାର୍ଟି ହବ, ଖାଇବା ପିଇବା ସବୁ କିଛି, ମଜା ମସ୍ତି ସବୁ ହବ। ଆଜିର ବ୍ଲଗ୍ରେ ପୁରା ପ୍ରୋଗ୍ରାମ ଭରି ହେଇକି ରହିଛି। ନିହାତି ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବେଇବେ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓର ଫାର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। Thank you. ଦେଖନ୍ତୁ, ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଏବେ ସକାଳ 7:30 ସମୟ। ଦିଦି କ୍ଷୀରି ବନଉଛନ୍ତି। ଚାଉଳଟାକୁ ଟିକେ ଭଜା ହେଉଛି ଘିଅରେ।
ବନ୍ଦ କରିଦେ, ବନ୍ଦ।
ଘିଅ ଆଉ ତେଲରେ, ଏ ଘିଅ ଆଉ ଚିନି।
ଘିଅ ଆଉ ଚିନି।
ଗଲା ସେ ଚା ଶୁଖିକି
ହେଇଗଲା କିରେ?
ଆଉ ତମକୁ ସେତେବେଳେ କହୁଛି, ଚାଉଳଟା ଟିକେ କାରାମେଲାଇଜ ହେଇଯିବ ତେଲ, ଏ ଯୋଉ ଘିଅ ଆଉ ଚିନିରେ। ତାପରେ ତାକୁ ପାଣି ଦେଇକି ହୁଁ, ପାଣି ଦେବା, ତାପରେ କ୍ଷୀର ଦେବା ଆଉ।
ତାପରେ କ୍ଷୀର ପକା ହବ। ହଁ, କ୍ଷୀର ବି ଏପଟେ ବସିଛି। କ୍ଷୀର ଗରମ ହବ, ଫୁଟିବ ନା ଦିଦି?
ହୁଁ, କ୍ଷୀରଟା ଫୁଟିବା ପାଇଁ ବସିଛି। ଗରମ ହେଇଗଲେ ଏଥିରେ ପକେଇବା।
ହଁ, ବୋଉ ବସିକି ଚାହା ପିଉଛନ୍ତି ଏବେ ଟିକେ। ତାଙ୍କର ଗୋଡ଼ ପୁରା ସିଲେଇ ହେଇଛି, ଆଣ୍ଠୁ ଫାଟି ଯାଇଥିଲା। ତ ଏବେ ଟିକେ ଦେହ ଭଲ ଅଛି, ବସିଛନ୍ତି, ଚାହା ପିଉଛନ୍ତି। ଆଉ ଦିଅର ଚାହା ପିଉଛନ୍ତି। ମୋ ଝିଅ ଶୋଇଛି। ସିଏ ଉଠିବ 8:30 ବେଳକୁ, ତାକୁ ଉଠାହବ, ନହେଲେ ବିରକ୍ତ କରିବ, କିଛି କାମ କରେଇଦେବନି। ଆମେ ସବୁ ପରିବା କାଟୁଛୁ। ଆଜି ପନିର ବିରିୟାନୀ ହବ, ମାନେ ସବୁ
ଭେଜ ବିରିୟାନୀ।
ହଁ, ଆଉ ଇଏ ହେଉଛି ମୋ ଝିଆରୀ, ସିଏ ବସିକି ରସୁଣ ଛଡ଼ଉଛି। ଆଉ ମୋ ଧନ ସେଠି ବସିକି ଟିଭି ଦେଖୁଛନ୍ତି। ଆମେ ସବୁ ଚାଲିଛୁ କାମରେ। ଆଉ ସିଏ ହେଉଛନ୍ତି ବର୍ଥଡେ ବୟ।
ବାବା।
ଅଦା ଧୋଇ ଦେଇଛି, କାଟିଦେବୁ, ଗ୍ରାଇଣ୍ଡିଙ୍ଗ କରିବୁ ତୋର କାମ। ଧର, ପକଡ଼ ରଖ ପ୍ଲେଟ୍। ଅସନା କାହିଁ ପକେଇଲୁ ଏଠୁ?
ଏବେ ଚାଉଳ ପ୍ରେସରରେ ସିଝା ହେଇଗଲା, କ୍ଷୀର ଦେଇକି ଗୋଟେ ରସରେ ବସା ହେଇଗଲା ଡିକ୍ଚିରେ। କ୍ଷୀରି ବନିବ ଏଇଟା। ତାପରେ ଦିଦି, ନେକ୍ସଟ ପ୍ରୋସେସ୍ କ'ଣ?
ତାପରେ ଚିନି ପଡ଼ିବ, ମିଲ୍କ ମେଡ୍ ପଡ଼ିବ, ସବୁ ପଡ଼ିବ ଆଉ।
ସିଝିଲା ପରେ, ସିଝି ତ ଗଲାଣି ଚାଉଳ।
ହେଇଗଲାଣି, ଫୁଟିବ ଆଉ ଟିକେ ବହଳିଆ ହେଇ ଆସିଲେ କ୍ଷୀରିଟା, ମିଲ୍କ ମେଡ୍ ପଡ଼ିବ।
ଛେଚିଦେଲି, ଜାଇଫଳ ଛେଚୁଛି। ଜାଇଫଳ ପଡ଼ିବ ବିରିୟାନୀରେ, ଅଳେଇଚ ପଡ଼ିବ କ୍ଷୀରିରେ।
ଆଜି ଯାଏଁ କେବେ 2005 ଅପରେସନ୍ ହେଇଥିଲା, ଆଜି ଯାଏଁ ସେ ସୁଗର ବି ସେତିକି।
ଏବେ ଚାଲିଗଲେ ନର୍ମାଲ ହେଇଛି, ମାନେ କାଲି ନର୍ମାଲ ହେଇଗଲା, କାଲି ନର୍ମାଲ ହେଲା, ଜାଣିଛୁ ତ?
ଘାଣ୍ଟ ଘାଣ୍ଟ, ଜମା ତାକୁ ଇଏ କରିବୁ ହେଲା, ତାକୁ ବିରିୟାନୀ ବି ସାଙ୍ଗେ ସାଙ୍ଗେ ହେଇଯିବ।
ଏବେ ଫୁଲକୋବି ଛଣା ହେଉଛି। ଏଠି ବିନ୍ସ ଧୋଇ ରଖା ହେଇଛି, ଛଣା ହବ। ଛାଣିକି ଛାଣିଦେଲେ ସିଝି ଯାଉଛି ନା ପରିବାଟା।
ହଁ, ସେଟା ଧୋଇବା।
ଏଇଟା ହବ ମଟର ପନିର। ମଟର ଅଛି, ପନିର, ମଟର ପନିର ବନା ହବ।
କଞ୍ଚା ଲଙ୍କା ପା କାଟି ଦେଇଥାଅ। ପିଆଜ ଛଡ଼େଇକି କାଟ।
ମସଲା।
ଏଇଟା ଗୋଟେ ନେଇଯାଅ।
ବଟର ମସଲା ବୋଧେ।
ଦିଅ। ଗାଜର ହେଇଗଲା।
ପିଆଜ ଟମାଟୋ ଟିକେ ସବୁ କାଟିକି ଏକା ସାଙ୍ଗେ ରଖିଦେଲେ ହେଲା।
ଏଇଠି କଞ୍ଚା ଲଙ୍କା।
ହଁ, ଥାଉ ନା, ମୁଁ ତ ଗାଧେଇବି ବୋଲି ଏକା ମୁଁ ଉଠିଲି ଠିକ 6:30, 7ଟା ବେଳକୁ।
ସରିଲା।
ଇସୁ ପିଲା।
କ'ଣ କଟା ହଉଛି? କଞ୍ଚା ଲଙ୍କା, ଟମାଟର, ଏଇଟା କ'ଣ ପିଆଜ? ବିନ୍ସ କୋବି ଛଣା ହେଇଗଲା, ଗାଜର ବି ଛଣା ହେଇଗଲା।
ନାଲି ହେଇଗଲା ତେଲ।
ବିଟଟା ଛଣା ହଉଛି, ତେଲ ନାଲି ହେଇଗଲାଣି କଲରରେ।
ପିଆଜଟା।
କ'ଣ କରୁଛ? କ'ଣ କରୁଛ?
ଦେଖିଦେବ, ଦେଖ।
କ'ଣ ପାଠ ପଢୁଛ? ଏଇଟା ବିରିୟାନୀ ପାଇଁ ପିଆଜ ଛଣା ହଉଛି ନା?
ବିଟ୍ ଆସିବନି, ଆବେ ଆସିବନି।
ଆଚ୍ଛା, ହଉଛି। ତେଲ ଗରମ ହେଲା, ଗୋଟା ମସଲା ପଡ଼ିଲା, ଗରମ ମସଲା। ଏପଟେ ବିରିୟାନୀ ପାଇଁ ପାଣି ଫୁଟା ହେଉଛି, ସେଥିରେ ପୁଦିନା ଆଉ ଗରମ ମସଲା, ଗୋଟା ଗରମ ମସଲା ସବୁ ପଡ଼ିଯାଇଛି। ଅଦା ରସୁଣ ପେଷ୍ଟ।
ତାପରେ ଏଇଟା ବସେଇଦେବା। ପନିର ତରକାରୀଟା ହେଇଯାଇଥିବ, ସେ ଷ୍ଟିଲ୍ କରାରେ ଯୋଉ ଅଛି ସେଇଥିରେ।
ଏବେ ପଡ଼ିଲା ପିଆଜ ପେଷ୍ଟ। କଷେଇ ସାରିଲା ପରେ ତାପରେ ଅନ୍ୟ ମସଲା ପକେଇବା। ପିଆଜଟା ପୁରା ଫ୍ରାଏ ହେବାର ଅଛି, ନହେଲେ ବାସ୍ନା ଆସିବ।
ଖାଇବା ରାଇତା ଖାଇବ।
ଏବେ ଟମାଟୋ ପ୍ୟୁରି ପଡ଼ିଗଲା।
ମସଲାରେ ଏଇଟା ପକେଇଦେଇକି
କଷି ହେବାକୁ ଛାଡ଼ିଦେବା ତାକୁ।
କଷେଇବାକୁ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ସବୁ ମସଲା ପଡ଼ିଯାଇଛି। କ'ଣ କ'ଣ ପଡ଼ିଲା ଦିଦି ଏଥିରେ?
କାଜୁ ପେଷ୍ଟ, ସାହି ପନିର ମସଲା, ଧନିଆ ଗୁଣ୍ଡ, ଆଉ ଲଙ୍କା ଗୁଣ୍ଡ, ହଳଦୀ, ଗରମ ମସଲା, ଗୋଟା ଗରମ ମସଲା।
ତାପରେ ଲାଷ୍ଟରେ ମଟର ପଡ଼ିଲା, ତାପରେ କଷା ହେଉଛି।
ଆଉ କାଜୁ ପେଷ୍ଟ।
କାଜୁ ପେଷ୍ଟ। ଏବେ ଘୋଡ଼େଇ ହେଇଯିବ।
ଫୁଟିଗଲା, ଏବେ ଦିଦି ଚାଉଳ ପକାଉଛନ୍ତି। କୋଉ ଚାଉଳ ଏଇଟା?
ବାସମତୀ, India gate.
India gate. ଏବେ ପାଣି ଦିଆ ହେଇଗଲା। ମସଲା କଷିଲା ପରେ, ତାପରେ ଫୁଟି ସାରିଲା ପରେ ପନିର ପକା ହବ ନା?
ନାଇଁ ନାଇଁ, ଆହୁରି ପକେଇବାର। ସେଟା କାଢି ଦଉନୁ, ଏଇଟା କାଢି ଦେ, ଏଇଟା କାଢେ, ସେଟା ବସୁନି। ବାସ୍, ଏଟା ଧରେ।
କରିଛି ଦିଦି।
ମାମି, ଆଗ ଆଗ ଚଖେ।
ତମେ ଚାଖୁନ ଦିଦି, ତମେ ଚାଖ, ତମେ ଚାଖ ଝୋଳ। ଏବେ ବନଉଛନ୍ତି ମୋ ହଜବେଣ୍ଡ, ବନଉଛନ୍ତି ଚିକେନ। ଆଉ ଟିକେ ତେଲ ପକାଅ, ବାସ୍। ମଷ୍ଟର୍ଡ ଅଏଲ୍ ପଡ଼ିଗଲା ଚିକେନ ପାଇଁ। ଆମିଷ ପାଇଁ ତ ମଷ୍ଟର୍ଡ ଅଏଲ୍ ହିଁ ଦରକାର ନା। ଏଠି ସମସ୍ତେ ବସିକି ବଲୁନ୍ ଫୁଙ୍କୁଛନ୍ତି। ହ୍ୟାପି ବର୍ଥଡେ କାର୍ଡ ସଜା ହଉଛି।
ଇଏ କାଇଁ?
କଣ? ଚିନି ପକେଇଲ? ହଁ, ଚିନି ପଡ଼ିଲା କଲର୍ ପାଇଁ। ବାह, ମ୍ୟାଜିକ୍ ମ୍ୟାଜିକ୍। ତେଜପତା, ତେଜପତା ପଡ଼ିଲା। ଜଲ୍ଦି ଗୋଟା ମସଲା ପକାଅ। ହଁ, ତମକୁ ଆସୁନି, ମୁଁ ସବୁ କହି କହି ଦଉଛି, ତମେ କରୁଛ। କ'ଣ ହେଲା? କ'ଣ ହେଲା? ୟେସ୍, ପିଆଜ।
କାହାର ହ୍ୟାପି ବର୍ଥଡେ ହବ?
ହେଲେ ପିଆଜ ସିଝିଯିବ ଜଲ୍ଦି ନା?
ହଁ।
ଜଲ୍ଦି ସିଝିବ ପିଆଜ।
ହେଇଯିବ 3 ଚାମଚ।
ହୁଁ, 3 ଚାମଚ ନାଇଁ, ଆହୁରି ପକାଅ।
ଥାଉ କି?
ମାନେ ଆଉ ଥରେ ପରେ ପକେଇବ।
ଆମେ ଆମର ସବୁ। ତୁ ବାନ୍ଧନି, ବାନ୍ଧନି। ଏଇଟା ଅଛି, ଲଗା ନେ।
ସବୁ କାମରେ ଲାଗିଛନ୍ତି ଦେଖ। ଏଇଟା ଆମ ବଡ଼ ଭାଇ, ଦିଦି, ଝିଆରୀ ଆସିଛନ୍ତି ଆଉ ମୋ ଯା, ବଡ଼ ଦିଦି ବସିଛନ୍ତି ଆଉ ଇଏ ନଣନ୍ଦ ଝିଅ।
ଦାଦା, ତା ପ୍ଲାଷ୍ଟର ଲଗେଇ।
ଦେଖି।
उल्टा उल्टा पकड़ा है, उल्टा पकड़ा है।
ହଁ, ଟିକେ ମାପି ଦିଅ, ତାପରେ ଯାଇକି ଓଲଟେଇଲେ ହବନି କି?
ना।
କଣ ନା, କଣ ନା?
हाँ, हो गया, हो गया, हो गया। କିନ୍ତୁ ये क्या ଲୁକେ ଛୁପେ ହଳେ ଲାଗି ତୁ ମନ୍ଦା କର।
ତାହେଲେ ଏଇଠି।
ଆମର ଏଥିରେ ଏବେ ବସିବ ଭେଜ ବିରିୟାନୀ। ଏଥିରେ ଚିକେନ ବସିବ, ଏଥିରେ ଭେଜ ବିରିୟାନୀ।
ଗରମ ମସଲା ଗୁଡ଼ା ପକେଇଲ?
ଲାଷ୍ଟ।
ଗରମ ମସଲା ପକେଇଲ?
ନାଇଁ।
ପଡ଼ିଲା ଏଥର ଗୋଟା ଗରମ ମସଲା, ଅଦା ରସୁଣ ପେଷ୍ଟ।
ଗୋଟା ଗରମ ମସଲା ପକେଇଲେ ପରା।
ପକେଇଲି।
ପକେଇ ହେଇଗଲା, ପକା ହେଇଗଲା।
ସବୁ ସେଟାରେ ଭାତରେ।
ଅଦା ରସୁଣ।
ଏ ମସଲାଟା ପୁରା ଗୋଟେ ଗୋଟେ ଥର କରିକି କାଟିଦେବୁ କହୁଛୁ। ନା ନା, ଆଉ ଏଇଥିରେ ପକେଇଲେ ଆରଟାରେ କେମିତି ପକେଇବ? ଅଦା ରସୁଣ ଆଉ ନାହିଁ।
କିଏ କହିଲା ନାହିଁ ବୋଲି?
କର, ତାହେଲେ ଠିକ ଭାଗ ମାପ ପାଇବ, ଅରୁଆ ହବ ସବୁ ନାହିଁ।
ହଳଦୀ ପାଉଡର।
ହେଲା, କାହିଁକି ନା ଏ ପତିଲାଟା ସମ୍ଭାଳିବ, ସେଥିପାଇଁ ଆକୁ 1.5 କିଲୋ କରିଥାଅ।
Chilli powder.
ଆରେ ଟାଇମ୍ ଅଛି।
ଏବେ ପଡ଼ିଲା ଚିକେନ ମସଲା।
ପକଉଛି, ପକଉଛି, ଅଛି ଅଛି ଚିକେନ ଏଇଟା ତ।
ଏଇଟା ବିରିୟାନୀ ମସଲା ନା?
ବିରିୟାନୀ ମସଲା।
ଏଇଟା ବିରିୟାନୀ ମସଲା।
ବିରିୟାନୀ ମସଲାଟା ହିଁ ସବସେ ପକା।
ସବୁ ପକେଇବି ତ?
ନହେଲେ ବାସ୍ନା ହବ ନା।
ଆଚ୍ଛା।
ଏବେ ପଡ଼ିଲା ପରିବା।
କେତେ ତେଲ ନିଗୁଡୁଛି, ଦିଦି କହିବେ ତେଲ ପକା, ତେଲ ପକା।
ହଁ।
नर्मदा, तुम ଟିକେ ସାଇଡ देगा क्या?
ଏପଟେ ଚିକେନ ପାଇଁ ପିଆଜ ପୁରା ସିଝିଗଲାଣି। ଏବେ ଚିକେନ ପକାଅ, ଚିକେନ। ଚିକେନ ପଡ଼ିଗଲା।
କେତେ ତେଲ ନିଗୁଡୁଛି। ତେଲ ପକା, ତେଲ ପକା ହଉଛ, ତେଲ ବି ବେଶୀ ତେଲ ହେଇଯିବ। ଗୋଟେ ପରେ
ଦହି ପଡ଼ିଲା।
ଦେଖିକି।
ସେ କଲର ଗୋଟେ ଘାଣ୍ଟିକି।
ଦହି ପଡ଼ିଲା ପରେ ପୁରା ବାସ୍ନାଟା ମସ୍ତ ଆସୁଛି। ଏବେ ଲେୟାର ଦିଆହଉଛି ବିରିୟାନୀର।
ମେନ୍ ମିସ୍ତ୍ରୀ ଉଠିଗଲା, ଚିକେନ ସରିଗଲା।
ଏପଟେ ଚିକେନ।
ଗୋଟେ ଲେୟାର ପକା ଭାତ।
ଚିକେନରେ ହଳଦୀ ପାଉଡର, ଚିଲି ପାଉଡର ପଡ଼ିନି, ଅଦା ରସୁଣ ବାସ୍ ପଡ଼ିଛି। କଷା ହବ, ତାର ପାଣି ବାହାରିକି ମାନେ ଶୁଖି ସାରିଲା ପରେ ମସଲା ଦେଇକି ଆଉ ପୁଣି କଷା ହବ।
ପକେଇଲେ କି ତମେ?
ଏଇଟା କ'ଣ?
ସାଇଡ୍ ଦେ।
କେବଡ଼ା କେବଡ଼ା। ମାମି, ଠିପିଟି ପକେଇବି ପୁରା?
ହଁ, ପକା, ସାଇଡ୍ ଦେ, ଉଠ।
ହଁ, ପକେଇଦେଲି ଠିପିଟି।
ସାଫ୍ରନ୍ ପଡ଼ିଲା।
ପିଲା କଣ କରୁଛି?
ଚାଉଳ ଡାଲ।
ଡାଲୋ ଡାଲୋ, ମୁଁ ହେଲ୍ପ କରିବି?
ନା ନା ନା, ହେଇଗଲା।
ବିରିୟାନୀ ରେଡି।
ଜାଇଫଳ।
ଆଇଲ ପନିରକୁ ବେଶ।
ପୁରା ମଜା ମସ୍ତିରେ ଆଜି ଆମେ ସବୁ କାମ କରୁଛୁ।
ମୁଁ କଲରକୁ, ଏ ଯୋଉ ପନିରକୁ ମୁଁ ବେସନ କହୁଛି, ହେଲା କଣ କହିବ?
ଭାତ ପୁରା ରୁହ, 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 ଏଇଟା ଦିଦି ପଡ଼ିନି।
ହଁ, କିଛି ଅସୁବିଧା ନାହିଁ, ପକେଇ ଚାଲ। ହଁ।
ଦେଖ, ଏଇଠି ଆସ, ଏଇଠି ଆସ, ଏଇଠି ଆସ।
ତା କ୍ୟାମେରା।
ପଇସା ଦେଖେ।
ଆରେ, ଆଜି ତ ଭାଇର ବର୍ଥଡେ।
ଇସୁର ବି।
ଇସୁର ବି ବର୍ଥଡେ କି? ଏପଟେ ଦେଖିଲ issue, I love you, I love you Ishu. ଏଠି ସଜା ହବ ବେଲୁନ ସବୁ।
ହଁ, ସେ ଲାଷ୍ଟରେ ଯୋଉଟା ଅଛି ପକେଇଦେ, ସେଟା ଆରଟା ପକେଇ ମୋ ଡ୍ରେସରେ ଦେଖିକିରି, ହ୍ୱାଇଟ୍ ଡ୍ରେସଟା।
ମୋ ହାତ ପୁରା ସେ ମସଲା ହାତ।
ହଉ ହଉ, ଠକୁ।
ଆରେ, ଆରଟାରେ ଆଉ ଗୋଟେ ଥର ବସା ହବ ନା?
ଓକେ।
ଘୋଡ଼େଇ ଘୋଡ଼େଇ ଦେ 5 ମିନିଟ୍।
ହଳଦୀ କୋଉଠି ଅଛି ନର୍ମଦା?
ଫଏଲ ପେପର ଅଛି।
ଚିକେନରେ ପଡ଼ୁଛି ହଳଦୀ ପାଉଡର। ମୋ ହଜବେଣ୍ଡ ବହୁତ ମାନେ ନନଭେଜ ପୁରା ସୁପର ବନାନ୍ତି। ସୁପର ମାନେ ସୁପର, ସୁପର ସେ ବି ଉପର, ବଢ଼ିଆ ବନାନ୍ତି। ଚିଲି ପାଉଡର ପକାଅ।
ରାଗ ଖାଉନାହାନ୍ତି ନା ଗୋଟେ?
ଚିଲି ପକେଇଥାଅ, ପୁଣି ଆଉଥରେ ଚାଖିକି ପକେଇବ ପରେ। ଆଉ ଏବେ ସେତିକି ହିଁ ପଡ଼ିଥାଅ।
ଏତେ ପକେଇଛି ଅଳ୍ପ।
କାହିଁକିନା ଛୁଆମାନେ ଖାଇବେ, ରାଗ ହେଇଯିବ। ଏ କାଶ୍ମୀର ଲାଲ ମିର୍ଚି କଲର୍ ବି ହୁଏ ଆଉ ହାଲକା ବି ରାଗ ଥାଏ ସେଟା, ସେଥିପାଇଁ ଦେଖିକି ପକାଅ।
ହାତ କଣ ହେଲା ଧନ?
ହେଲା बच्चे लोग।
କାଟିଦବା।
अच्छा, तू घुगनी और वो बोरा है।
इधर बैठे बरा यहाँ पे, आलू चॉप यहाँ पे।
ବରା ଆଳୁ ଚପ।
ତମେ ପିନ୍ଧ, ସେ ତମେ ଦେଖିନ।
Happy birthday to you. Happy birthday to
Happy birthday to you. Happy birthday to you. Happy birthday to Aniket. Happy
ଆରେ ବାବା, ସେ ଟିକେ ପାଖକୁ କାଟେ। ହଁ, ମିଶି କାଟ। ହଁ, ରହ, ସେ କାଟୁ।
Happy birthday to you.
Happy birthday.
Happy birthday to you. Happy birthday.
ଇସୁ, ଆକୁ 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 ଇଚୁ ଇଚୁ ପିଲା ଟିକେ ଖୁଆଇଦେ। ଟିକେ ଟିକେ, ହଁ, ତାକୁ ଟିକେ ଟିକେ ଖୁଆ ତାକୁ, ହଁ।
वही ट्रेन में जिस ट्रेन में साई जा रहा था, बाई मिस्टेक
ଇଚୁ ପିଲାକୁ ଇଚୁ
किडनैप करके ले गया।
ଧୀରେ ଧୀରେ।
ये सब
ମାମା।
ର, କେକ୍ କାଟିକି ଆଣିକି ବସେଇ ଦେ। ବସ ବସ ବସ।
ସାଙ୍ଗମାନଙ୍କୁ ଖୁଆ।
ନାଇଁ, ସେ କୁହ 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 କୁହ।
ଗୋଟେ କଥା ମାମି ଦେଖିଲା।
ମାମା ମାମା।
ମାମା ଭିତରେ କଣ ବସୁନି?
क्योंकि हम बच्चे हैं, बड़े तो नहीं हो।
ଏ ମିଣ୍ଟୁ, ମିଣ୍ଟୁ, ଜଲ୍ଦି ଆ।
तुम बड़े नहीं हो?
नहीं।
बच्चे हो?
मैं 7 साल का हूँ।
नहीं, ଏଇଟା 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 ରଖିଦେ, ଏଇଟା ଧର।
6 साल का है।
ତାଙ୍କ ସାଙ୍ଗରେ ମୋର ହେଲେ ହେଇଯାଉଛି ହାପି ବାର୍ଥଡେ।
ତମେ ଟିକେ ଖାଇଦିଅ।
ପ୍ଲେଟ୍ ଆଣ, ପ୍ଲେଟ୍ ଆଣ।
ଗେଲୁ, ଗେଲୁ।
ସବୁ ସବୁ ନାଇଁ, ଏଇଟା ନାଇଁ, ଏଇଟା ଗୋଟେ ପିସ୍। ନାଇଁ, ଏଇଟା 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 ଗୋଟେ ପିସ୍।
अरे ଏଇଟା କଣ କରିବି?
ତାକୁ ତାକୁ ଦେଖ, ସେଟା କୁହା ହେଇଛି ଜଣକୁ।
ମିଣ୍ଟୁ।
ଏଇ ପ୍ଲେଟ୍ ପିଙ୍କୁ।
ମତେ କହୁଛୁ କଣ?
ଖାଲେ।
ମାମା ଦିଦି, ମିଣ୍ଟୁ, ସେପଟେ ସେପଟେ ରେକର୍ଡିଂ। ଆଚ୍ଛା, ତୁମେ ବାହାରେ ଯାଅ, ବାହାରେ ଯାଅ।
बोलो, अपने दोस्त के बारे में कुछ बोलो। तुम लोग हाँ इधर क्यों आए हो आज? आज क्यों आए हो?
आज अनिकेत का बर्थडे सेलिब्रेट कर रहे हैं। ये वो भी एडवांस, वो भी एडवांस।
एडवांसली नहीं?
ये रियलिटी में उसका बर्थडे तो कल है।
कल है।
अरे खाओ ने।
ଭାଇର ବର୍ଥଡେରେ ତାର ଛୋଟ ଭଉଣୀ ବହୁତ ଏନ୍ଜୟ କରୁଛି। ଆକ୍ଚୁଆଲି ଘରର ଯାହାର ବି ବର୍ଥଡେ ହଉ, ସେ ନିଜେ ଭାବୁଛି କି ମୋର ହିଁ ବର୍ଥଡେ ହେଉଛି ବୋଲି। ଆଉ ଖୁସି କହିଲେ ତାର ନ ସରେ, ବହୁତ ଖୁସି ତାର।
ये माचिस।
ଆଉ ଆଜି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। କ'ଣ ଆଜି କ'ଣ ସ୍ପେଶାଲ?
ସ୍ପେଶାଲ କ'ଣ ହେଇଛି ଘରେ ଆଉ ବିରିୟାନୀ ଫିରିୟାନୀ।
ଆଜି ଦିନ କ'ଣ ସ୍ପେଶାଲ?
ଆଜି ବର୍ଥଡେ ପରା।
କାହାର?
ଆମ ପୁଅର।
बैठो ବାବା, ସେଇପଟେ ବସ।
Okay.
किसको दिया? नहीं देंगे यार। ये ना खत्म कर चुका है ना?
ଝିଅ ରାଗି ଜଲ୍ଦି।
इसका एक भी खत्म नहीं हुआ है।
ଆଗ ପାଟି କର।
ପରେ କହିହବ।
ମୋ ଧନ କ'ଣ ଖାଉଛି?
ଏଇଟା ଦିଅ, ଏକା ସହିତ ଦିଅ ସବୁ।
ଆନିକେ ସବୁଠୁ କଲେକ୍ଟ କରି ଆଣେ। ସେଇଠି ସେଇଠି କଲେକ୍ଟ କରିକି ଆଣ।
ସାର୍, ତମର ଚିକେନ ହେଲା କି?
ନାଇଁ, ନହେଲେ ତ ପାଣି ଟିକେ ପାଣି ଦେଲି।
ଏବେ ଦେଲ, ମୋ ଝିଅକୁ ଭୋକ ହେଲାଣି।
ଓକେ, ହେଇଯିବ, ଟେନସନ୍ ନାହିଁ।
ସମସ୍ତେ ପୁରା ବ୍ୟସ୍ତ।
ପାଣି ଗ୍ଲାସରେ ଦବ, ନୁ ପ୍ଲାଷ୍ଟିକ ଗ୍ଲାସ।
ନାଇଁ, ଗ୍ଲାସ ରଖିକି ନେଲେ ତ ଢାଳିବା।
ଗ୍ଲାସ ଏଇଟା କୋଉଠି ରଖିଲେ କି?
ଏଇଠି ଅଛି।
ଇଏ ହଉଛନ୍ତି ଆମର ବଡ଼ ଭାଇ। ମୁଁ ଇଣ୍ଟ୍ରୋଡ୍ୟୁସ୍ କରିନଥିଲି, ମାନେ ମୋ ଭିଣେଇ ଆଉ ମୋ ହଜବେଣ୍ଡଙ୍କର ବଡ଼ ଭାଇ।
ଶ୍ରୀକାନ୍ତ ତିନି।
ଆଉ ଗୋଟେ ଭାଇ ଦେଖ, ବଡ଼ ଫେନ୍ ଲଗେଇବା।
ସେ ବଡ଼ ମୁସ୍କିଲ ଦିନ ହଉଛି।
କେମିତି ଫେନ୍ ଅଛି ଜାଣିଛ ନା ତମେ?
ମନେ ପଡୁନି।
ଜାଣିଛ ନା? ତମର ତ କଣ ବୁଲୁଛି ଖାଲି। ଜାଣିଛ ନା?
ଆରେ, ଟମାଟୋ ସେଇଠି ଅଛି।
टमाटर इधर नहीं है।
ସେଇଠି ଅଛି ଝୁଡ଼ିରେ।
ମାମା, କଣ ପାଇଁ?
ଆଣ୍ଟି, ବିରିୟାନୀ।
बिरयानी चाहिए? ओके।
ଏ, ତମର ନେଟ୍ ଆଗା ଚାଲୁନି କଣ? ବୁଲୁଛି ଖାଲି।
ଏ ହେ।
ଦୀପକୁ ଦଉନୁ।
ବିରିୟାନୀ ଦେବି।
ପାଣି ପିଇ ବାବା।
କଣ ଲଗେଇଲି? ଏଟା ପାପାଙ୍କ କାରରେ ରହୁଛି। Oh my God.
ଦିଦି, ଏଇଟା ଭଲ।
ମାମା, ଏ ବିରିୟାନୀ ଦେଖିଲେ ନା କାଲି? ଦେଖିଲେ ନା?
ପନିର।
ସମସ୍ତେ ଖାଇସାରିଲେଣି, ମୋତେ କିଏ ଡାକି ନାହାନ୍ତି। ଦେଖ, ସମସ୍ତେ ବସିଛନ୍ତି ଖାଇବାକୁ। ଦେଖନ୍ତୁ, ମୋତେ କିଏ ହେଲେ ଡାକି ନାହାନ୍ତି ଖାଇବା ପାଇଁ। ବାବୁ, ଖାଇବା କେମିତି ହେଇଛି?
First class.
First class ହେଇଛି। କେମିତି ହେଇଛି? ସୁପର ବୋବାଲ।
ଠିକ କଲ।
ଫାର୍ଷ୍ଟ କ୍ଲାସ୍ ବାବା।
ତମେ ଖାଅ ଯାଉଛି, ମୁଁ ତମ ପାଇଁ ଖାଇଦେଉଛି ହେଲା।
କେମିତି ହେଇଛି?
ଏଟା ଘୋଡ଼େଇ ଦିଅ ରେ।
ବାବାଙ୍କୁ ପନିର।
ଏଇଟା ଅଛି।
ସୁପର।
ବଢ଼ିଆ ହେଇଛି ସବୁଠୁ ସେ ଭଲ। चिकन का क्या कहना, बिरयानी का क्या कहना?
ପନିର।
ପନିର ଚଟନି।
ବଢ଼ିଆ।
ଏଟା ପୁରା ଛିନଛତ୍ର ହେଇଛି।
ଆଉ ଥରେ କହିଲ, କ'ଣ କହିଛି?
ଛିନଛତ୍ର ହେଇଛି।
ସବୁ ଭଲ ଭଲ ଅଛି, ଫଟାଫଟି ଦାରୁଣ છે।
ଚିକେନ ବି ବଢ଼ିଆ ହେଇଛି।
ଏଟା ଫୁଲ ବୋବାଲ ହେଇଛି।
ଭାତ ଖାଉନାହାନ୍ତି।
ସାଙ୍ଗମାନେ ଦେଖନ୍ତୁ, ଖାଇବା ପିଇବା ସରିଲା, ସମସ୍ତେ ବେଡ଼ରୁମକୁ ଆସିକି ଟିକେ ରେଷ୍ଟ କରୁଛନ୍ତି। ମୋ ଝିଅ ମାନେ ଶୋଇଥିଲା, ଉଠି ସାରିଲାଣି। ମାନେ ମୋର ଶୋଇବା ଟାଇମକୁ ସିଏ ନିଜେ ଉଠି ପଡ଼ୁଛି, ଆଉ ମୋତେ ରେଷ୍ଟ ମିଳୁନି। ମୋର କାମ ସରିଲା ବେଳେ ସିଏ ଉଠି ଯାଉଛି। ଆଉ ଇସୁ, ଇସୁ, ଫୋନ୍ ଛାଡ଼ିଦିଅ ଧନ। ହ୍ୟାଲୋ।
ହ୍ୟାଲୋ।
କ'ଣ କରୁଛ ତମେ? କ'ଣ ଦେଖୁଛ? ଫୋନ୍ ଦେଖନ୍ତିନି, ଫୋନ୍ ଦିଅ, ପାପାଙ୍କୁ ଦିଅ।
ହ୍ୟାଲୋ।
କ'ଣ କରୁଛ?
ନିଦ ଆସିଲାଣି।
ଶୋଇପଡ଼ ଘଣ୍ଟାଏ।
ଏବେ ଶୋଇଲା ଆଉ ହବନି।
ଶୋଇପଡ଼, ଏବେ ତ ଗୋଟେ ମାନେ 4:30 ହେଇଛି, ଘଣ୍ଟାଏ ଶୋଇପଡ଼। ବୋଉ ଫୋନ୍ ଦେଖୁଛନ୍ତି, ଦିଦି ଫୋନ୍ ଦେଖୁଛନ୍ତି, ମୋ ଅପା ବସିଛି। ହ୍ୟାଲୋ, କ'ଣ କରୁଛ ତମେ?
ଆଉ ଭାଇନା କୁଆଡ଼େ ଗଲେ?
ମାର୍କେଟ ଯାଇଛି।
ଦି ଭଉଣୀ କହ କାହାଣୀ ହେଲା। ଅପା ଆକ୍ଚୁଆଲି ରହୁଛି ଆନ୍ଧ୍ରରେ, ଭାଇନା ସେଇଠି ଜବ୍ କରୁଛନ୍ତି। ତ ଅପା ସେଠି ଅଙ୍ଗୋଲରେ ରହୁଛନ୍ତି ମାନେ। ତ ଆସିଛନ୍ତି ବୁଲିବା ପାଇଁ ଟିକେ, ମୁଁ ମଜାମସ୍ତି କରୁଛି। ଆଉ 3-4 ଦିନ ପରେ ସେମାନେ ପଳେଇ ଯିବେ। ଯିବ ନା? ଆଉ ଥରେ ଯେତେବେଳେ ଆନ୍ଧ୍ରା ଯିବା, ସେତେବେଳେ ବି ସେଇଠି ଭିଡ଼ିଓ ବନେଇବା ଆଉ, ହଁ କି ନାଇଁ? ଆଉ ସାଙ୍ଗମାନେ, ଆଜି ତ ପୁଅର ବର୍ଥଡେ ସେଲିବ୍ରେସନ୍ କରାଯାଇଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଦେଖା ହେବା ପୁଣି ଥରେ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।